ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ଫଲୋ କରିଦେବେ। ଆଉ ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ତ ପ୍ରଥମରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ନା, ଫାଷ୍ଟ କ୍ରାଏର ପୁଅର ଗୋଟେ କିଟ୍ ଆସିଥିଲା, ପ୍ରି ସ୍କୁଲର କିଟ୍ 1 ଆସିଥିଲା, ଯାହାର ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଆଉ ଆଶା କରୁଛି ଆଜି କିଟ୍ 2ର ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଅନବକ୍ସିଂ କରିବା ଡୁଡୁଲର ଫାଷ୍ଟ କ୍ରାଏ ଇଣ୍ଟେଲିଟଚ୍ ସ୍କୁଲର କିଟ୍ 2। ଆଉ ଏ କିଟ୍ 2ରେ ସବୁ କ'ଣ ଅଛି, ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଯେଉଁମାନେ ବି ନିଜ ପିଲାମାନଙ୍କୁ ଆଡ଼ମିସନ୍ କରୁ, ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନଙ୍କର ପିଲାମାନଙ୍କୁ ସ୍କୁଲକୁ ପଠାଉଛନ୍ତି କି ଆପଣ ସେଇ ଫାଷ୍ଟ କ୍ରାଏ ସ୍କୁଲକୁ ପିଲାଙ୍କୁ ପଠାଇବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କିଟ୍ 2ର ଅନବକ୍ସିଂ। ତ ସରି ଟୁ ସେ, ମୁଁ ଆକ୍ଚୁଆଲି କିଟ୍ଟା ଖୋଲି ଦେଇଥିଲି କ'ଣ ତାର ଆସିଛି ଚେକ୍ଲିଷ୍ଟ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଥରେ ଆପଣଙ୍କ ଆଗରେ ମୁଁ ଓପେନ୍ କଲି। ଦେଖନ୍ତୁ, ଏଇଟା ହେଉଛି ତାର ଚେକ୍ଲିଷ୍ଟ। ତ ଏଥିରେ ଆମକୁ ଦେଇଛନ୍ତି କ'ଣ ନା କ'ଣ ସବୁ ଆଇଟମ୍ ଆମର ଆସିଛି, ଆକୁ ଆମେ ମିକ୍ସ ମାନେ କ'ଣ କରିବା ଦେଖିବା ପାଇଁ ଠିକ୍ ମିକ୍ସ ଆଣ୍ଡ ମ୍ୟାଚ୍ କରିବା ଯେ ଠିକ୍ଠାକ୍ ସବୁ ଆସିଛି ନା ନାହିଁ।
Match।
ନ ଆସିଲେ ଆମେ ତ କମ୍ପ୍ଲେନ୍ ରେଜ୍ କରିପାରିବେ ସ୍କୁଲରେ। ତ ଏଥିରେ ଆକ୍ଚୁଆଲି ଆସିଛି ଡୁଡୁଲର ଅଲରେଡ଼ି କିଟ୍ 1ରେ ତାର ବୁକ୍ସ, ମ୍ୟାଟେରିଆଲ୍ସ ବଗେରା ସବୁ ଆସିଯାଇଥିଲା। ତ କେବଳ ବାକି ଥିଲା ତାର କିଟ୍ 2ରେ ଆକ୍ଚୁଆଲି ଆସିଛି ତାର ସବୁ ଯାକ ୟୁନିଫର୍ମ। ତ ଚାଲନ୍ତୁ ଆଜି ୟୁନିଫର୍ମର ଅନବକ୍ସିଂ କରିବା। ତ ଫାଷ୍ଟ ଆମେ ଚେକଲିଷ୍ଟ ଦେଖିବା ଆଉ ଚେକଲିଷ୍ଟ ହିସାବରେ ଦେଖିବା ସେଇ ସେଇ ଜିନିଷ ଆମର ଆଭେଲେବଲ୍ ଆସିଛି ନା ନାହିଁ। ତ ଫାଷ୍ଟ ଦେଖନ୍ତୁ, ତାର ଗୋଟେ ଟି ସାର୍ଟ। ଏଇଟା ଦେଖନ୍ତୁ, ତାର ସବୁ ଆକ୍ଚୁଆଲି ଯାହା ବି ତାର ୟୁନିଫର୍ମ ଡ୍ରେସ୍ ବଗେରା ଆସିଛି, ସବୁ ଯାକ ବେବି ହଗ୍ ବ୍ରାଣ୍ଡର ଆସିଛି ଆଉ ବହୁତ ହି ସ୍ମୁଥ ଆଉ ସଫ୍ଟ ମେଟେରିଆଲର। ତ ଏଇଟା ଦେଖନ୍ତୁ, ଏଇଟା ଆସିଲା ତାର ଗୋଟେ କଲରଫୁଲ ଟି ସାର୍ଟ। ତ ଏଇଟା ହେଉଛି ତାର ୱେଡନେସଡେର ୟୁନିଫର୍ମ। ୱେଡନେସଡେ ତାଙ୍କର ସ୍ପୋର୍ଟସ ଡେ କି କିଛି ସ୍ପେଶାଲ ଆକ୍ଟିଭିଟି ଡେରେ ଏମାନେ ଏଇ ହ୍ୱାଇଟ୍ କଲରର ଟି ସାର୍ଟକୁ ପିନ୍ଧିକିରି ଯିବେ। ଦେଖିଲେ ନା? ଏଇଟା ଗଲା। ତ ଏଇଟା ଆସିଲା ସେମ୍ ବେବି ହଗ୍ ବ୍ରାଣ୍ଡର। ଏଇଟା ଆସିଲା ତାଙ୍କର ରେଗୁଲାର ଅଛି, ତାର ରେଗୁଲାର ସେ ଡେଲି ଡେଲି ଯେଉଁ ୟୁନିଫର୍ମ ପିନ୍ଧିକି ଯିବ, ଏଇଟା ହେଉଛି ସେ ୟୁନିଫର୍ମ। ଏଇଟା ବି ସେମ୍ ସେ ବେବି ହଗ୍ ବ୍ରାଣ୍ଡର। ଆଉ ଏଥିରେ ତାର ସାଇଜ୍ ବଗେରା ଆମେ ସ୍କୁଲରେ ମେଜରମେଣ୍ଟ ଦେଇ ଦେଇଥିଲୁ, ତ ସେଇ ହିସାବରେ ତାର ଏସବୁ ୟୁନିଫର୍ମ ଯାକ ଆସିଛି। ତ ଏଇଟା ହେଉଛି ତାର ସେଟା ଟି ସାର୍ଟଟା। ତ ଏଥିରେ ତାର ଅଲରେଡ଼ି ଟାଏ ସିଷ୍ଟମ୍ ହେଇକିରି ଅଛି ଆଉ ଆମକୁ ସ୍ପେସିଫିକ୍ ଅଲଗା କିଛି ଟାଏ ଲଗେଇବାକୁ ପଡ଼ିବନି ତା ୟୁନିଫର୍ମରେ। ଏଇଟା ହେଲା ତାର ସାର୍ଟଟା। ତ ତାର ଗୋଟେ ପ୍ୟାଣ୍ଟ ବି ଅଛି। ତ ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଏଇ ପ୍ୟାଣ୍ଟଟା ହେଲା, ତ ଏଇ ଯୋଉ ଦିଟା ଦେଖିଲେ, ଏଇଟା ଟି ସାର୍ଟଟା, ଏ ପ୍ୟାଣ୍ଟଟା, ଏଇଟା ହେଉଛି ତାଙ୍କର ଡେଲିର ୟୁନିଫର୍ମ। ସରିଲା। ଏଇଟା ଆପଣଙ୍କୁ ଦେଖେଇଥିଲି, ଏଇଟା ତାର ୱେଡନେସଡେର ୟୁନିଫର୍ମ କି କିଛି ସ୍ପେଶାଲ ଡେରେ ସେମାନେ ଏଇଟା ପିନ୍ଧିକି ଯିବେ। ତ ଆର ଗୋଟେ ସେଟ୍ର ପ୍ୟାଣ୍ଟ ଅଛି। ଏ ଟି ସାର୍ଟ ସହିତ ଏ ପ୍ୟାଣ୍ଟକୁ ସେମାନେ ପେୟାର କରି ଯିବେ, ପ୍ରତି ୱେଡନେସଡେରେ ପିନ୍ଧିକି ଯିବେ। ଆଉ କିଛି ସ୍ପେଶାଲ ସେମାନଙ୍କର ଆକ୍ଟିଭିଟି ଡେ ଥିଲେ, ସ୍ପୋର୍ଟସ ଡେ ଥିଲେ, ସେମାନେ ଏ ଡ୍ରେସଟାକୁ ପେୟାର କରିବେ। ତ ଏଇଟା ଆମକୁ ଗୋଟେ ପେୟାର ମିଳିଛି। ଏଇଟା ଯେହେତୁ ସେମାନେ ରେଗୁଲାର ପିନ୍ଧିବେ, ତ ଏହାର ଆମକୁ ଦୁଇଟା ପେୟାର ଡ୍ରେସ୍ ମିଳିଛି। ଏଇଟା ହେଉଛି ଟି ସାର୍ଟ ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଦେଖେଇଥିଲି, ଏଇଟା ଓପେନ୍ କରୁନି। ତ ଏଇଟା ଆସିଲା ଗୋଟେ ଆମର ଆପ୍ରନ୍। ତ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟେ ଆମକୁ ଦେଇଛନ୍ତି କିଟ୍ରେ। ଏଇଟା ହେଉଛି ଆପ୍ରନ୍, ଯୋଉଟାକି ସେମାନେ କଲରିଂ କଲାବେଳେ ପିନ୍ଧିବେ, ତାକି ତାଙ୍କର ୟୁନିଫର୍ମ ଖରାପ ହବନି କି ତାଙ୍କ ସ୍ପେଶାଲ ଆକ୍ଟିଭିଟି ଡେରେ ସ୍କୁଲରେ ଆମକୁ ଯେବେ କହିବେ ଦେବା ପାଇଁ, ତ ଏଇଟା ଆମେ ତା ବ୍ୟାଗରେ ଦେବୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ରନ୍। କେତେ କଲରଫୁଲ୍ ଦେଖୁଥିବେ ନା, ବହୁତ ହି ସୁନ୍ଦର। ଆଉ ଏଥିରେ ମେନସନ୍ ବି ଅଛି ଫାର୍ଷ୍ଟ କ୍ରାଏ ଇଣ୍ଟେଲିଟଚ୍। ଆଉ ତା ୟୁନିଫର୍ମରେ ବି ଦେଖନ୍ତୁ, ଏଠି ମେନସନ୍ କରିଦେଇଛନ୍ତି ସେମାନେ ଫାର୍ଷ୍ଟ କ୍ରାଏ ଇଣ୍ଟେଲିଟଚ୍, ତାକି ତାଙ୍କର ସ୍କୁଲରେ ୟୁନିଫର୍ମ ପିଲାମାନଙ୍କ ଭିତରେ ମେଣ୍ଟେନ୍ ହେଇକି ରହିବ। ତ ଏଇଟା ସରିଲା। ନେକ୍ସଟ ଆସିଲା, ନେକ୍ସଟ ଗୋଟେ ମିଳିଛି କ୍ୟାପ୍। ଏଇଟା ହେଉଛି କ୍ୟାପ୍। ଦେଖୁଥିବେ, ଏଥିରେ ବି ସେମିତି ମେନସନ୍ ଅଛି ଫାର୍ଷ୍ଟ କ୍ରାଏ ଇଣ୍ଟେଲିଟଚ୍। ଏଇଟା ବି ସେ ବେବି ହଗ୍ ବ୍ରାଣ୍ଡର। ବହୁତ ସୁନ୍ଦର ହେଇଛି କ୍ୟାପ୍ଟା। ଆଉ ଏଇଟା ଆସିଲା ଗୋଟେ ବହୁତ ସୁନ୍ଦର ଜିନିଷ। ଏଇଟା ବି ସେମ୍ ବେବି ହଗ୍ ବ୍ରାଣ୍ଡର। ତ ଚାଲନ୍ତୁ ଓପେନ୍ କରିବା। ୱାଓ, ଏଇଟା ହେଉଛି ଗୋଟେ ଜ୍ୟାକେଟ୍। ଦେଖିପାରୁଛନ୍ତି? ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଜ୍ୟାକେଟ୍। ଆ ପଛରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖା ହେଇଛି ଫାର୍ଷ୍ଟ କ୍ରାଏ ଇଣ୍ଟେଲିଟଚ୍। ଏଇଟା ବି ସେମ୍ ବେବି ହଗ୍ ବ୍ରାଣ୍ଡର। ତ ଏଇଟା ଆସେ ତାଙ୍କର ୱିଣ୍ଟର ପାଇଁ। ଶୀତ ଦିନେ ଯେହେତୁ ଛୁଆମାନଙ୍କୁ ଶୀତ ହବ, ହାଲକା ଶୀତ ଟାଇମ୍ରେ ଛୁଆମାନେ ପିନ୍ଧିକି ଯିବେ। ଆଉ ମ୍ୟାଟେରିଆଲ ବହୁତ ହି ସଫ୍ଟ ଅଛି, ବହୁତ ହି ବଢ଼ିଆ ଲାଗୁଛି। କଲର୍ଟା ବି ବଢ଼ିଆ ମ୍ୟାଚ୍ କରୁଛି ନା, ୟୁନିଫର୍ମ ସାଙ୍ଗରେ ବି ମ୍ୟାଚ୍ କରୁଛି। ବ୍ଲୁ ଆଉ ଅରେଞ୍ଜ ସହିତ ଏଇଟା ମ୍ୟାଚ୍ କରୁଛି, ବହୁତ ସୁନ୍ଦର। ତ ଏଇଟା ଥିଲା କିଟ୍ ଟୁର ସବୁ ଯାକ ଜିନିଷ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଦେଲି। ତାର ଦୁଇଟା ପେୟାର ଡେଲି ୟୁଜ୍ ୟୁନିଫର୍ମ, ଗୋଟେ ତାର ସ୍ପେଶାଲ ଡେ ୟୁନିଫର୍ମ, ଗୋଟେ ଜ୍ୟାକେଟ୍, ଗୋଟେ ଆପ୍ରନ୍ ଆଉ ଗୋଟେ ହେଉଛି ତାର କ୍ୟାପ୍। ତ ଆଶା କରୁଛି ଆପଣଙ୍କୁ ଆଜି କିଟ୍ ଟୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ସମସ୍ତେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରି ସ୍କୁଲ ପିଲାମାନଙ୍କର ପାଠପଢ଼ା ଏ ଟୁ ଜେଡ଼୍, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆପଣ ସମସ୍ତଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିଦେବେ, ମୋ ଫେସବୁକ୍ ପେଜ୍କୁ ଫଲୋ କରିଦେବେ ଆଉ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।